ଅଧିକାଂଶ ସମୟରେ ଦେଖାଯାଏ ଯେ ବାହାର ଖାଦ୍ୟ, ବିଶେଷ କରି ଛଣାଛଣି ଖାଦ୍ୟ କିଣିବା ସମୟରେ ଏହାକୁ ସାଧାରଣତଃ ଖବରକାଗଜରେ ପ୍ୟାକିଂ କରି ଦିଆଯାଏ। ଏହା ସହ ଖବରକାଗଜରେ ରଖି ଅନେକ ସମୟରେ ଲୋକେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାନ୍ତି, କିନ୍ତୁ ସେମାନେ ଜାଣନ୍ତି ନାହିଁ ଯେ ଏହା ସ୍ୱାସ୍ଥ୍ୟ ଉପରେ କି ପ୍ରଭାବ ପକାଇଥାଏ। ବେଳେବେଳେ ତେଲରେ ଛଣାଯାଇଥିବା ଖାଦ୍ୟରୁ ତେଲ ନିର୍ଗତ କରିବା ପାଇଁ ତାକୁ କାଗଜରେ ଗୁଡ଼ାଇ ରଖାଯାଏ। ତେଣୁ ଏପରି କରିବା ମଧ୍ୟ ଅନୁଚିତ। ଖବରକାଗଜରେ ଖାଦ୍ୟଦ୍ରବ୍ୟ ଗୁଡ଼ାଇ ରଖି ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ହୋଇଥାଏ। ଏହାଦ୍ୱାରା କର୍କଟ ଭଳି ରୋଗ ହେବାର ସମ୍ଭାବନା ରହିଥାଏ। ଏହା ସହ ପେଟ ଦରଜ, ଉଚ୍ଚ ରକ୍ତଚାପ ପରି ସମସ୍ୟା ମଧ୍ୟ ସୃଷ୍ଟି ହୁଏ। ପିଲା ଏବଂ ବୃଦ୍ଧ ବ୍ୟକ୍ତିଙ୍କ ପାଇଁ ଏପରି ସମସ୍ୟା ଅଧିକ ରହିଥାଏ। ଖବରକାଗଜ ଛପା ହେବା ପାଇଁ ବ୍ୟବହାର କରାଯାଉଥିବା କାଳିରେ ଅନେକ କ୍ଷତିକାରକ ତତ୍ତ୍ୱ ରହିଛି, ଯାହାକି ଶରୀର ପାଇଁ ହାନିକାରକ। କାଳିର ଅଳ୍ପ କିଛି ମାତ୍ରା ଶରୀରର ସଂସ୍ପର୍ଶରେ ଆସିବା ଦ୍ୱାରା କର୍କଟ ରୋଗ ପରି ସମସ୍ୟା ସୃଷ୍ଟି କରିଥାଏ। ଅଧିକାଂଶ ସମୟରେ ଗରମ ଖାଦ୍ୟକୁ ଖବରକାଗଜରେ ରଖି ଏହାକୁ ସେବନ କଲେ ଯକୃତ କର୍କଟ ହେବାର ସମ୍ଭାବନା ରହିଥାଏ। ତେବେ ଖାଦ୍ୟକୁ ଦୀର୍ଘ ସମୟ ଧରି ଖବରକାଗଜରେ ରଖି ଏହାକୁ ଖାଇଲେ କାଳିରେ ଥିବା ରାସାୟନିକ ପଦାର୍ଥ ଯୋଗୁଁ ଏହା ଫୁସଫୁସ କର୍କଟ ସୃଷ୍ଟି କରିଥାଏ। ଏହା ସହ ପାଚନ କ୍ରିୟାରେ ସମସ୍ୟା ଦେଖାଯାଏ, ହରମୋନ ଅସନ୍ତୁଳନ ହୋଇଥାଏ ଏବଂ ଏହାଦ୍ୱାରା ଅନେକ ରୋଗ ଖୁବ୍ ଶୀଘ୍ର ଆମ ଶରୀର ମଧ୍ୟକୁ ପ୍ରବେଶ କରିଥାଏ। Bureau report, Dinalipi live.